ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବାପି କୁମାର E3 channel ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବାପି କୁମାର E3 channel, E3 stands for education, entertainment and energy. ଏଇ ତିନିଟି ଯାକ ମେଣ୍ଟେନ୍ କରିବା ପାଇଁ ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ଚେଷ୍ଟା କରୁଛି। I will try my best. ପୂର୍ବ ଭିଡ଼ିଓରେ ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି, ମୁଁ ଭାଷାରେ ବି ପ୍ରକାଶ କରିପାରୁନି। I can't express. ସେଥିପାଇଁ ମୋ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଡେରି ନକରି ଆଜିର ଭିଡ଼ିଓ ଆରମ୍ଭ କରିବା। ତା ପୂର୍ବରୁ ମୁଁ ଗୋଟେ ଛୋଟିଆ କଥା କହି ରଖୁଛି। ଯଦି କୌଣସି ବନ୍ଧୁ ମୋର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, please, please, please subscribe my channel and hit the bell icon. ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତ ଲାଇକ୍ କରିବେ, କମେଣ୍ଟ କରିବେ, ଢେର ସାରା ଭଲ ପାଇବା ଦେବେ। ଜୟ ଜଗନ୍ନାଥ।
ଟୋକା ଆଖି କାଳ ବୈଶାଖୀ, ଟୋକା ଆଖି କାଳ ବୈଶାଖୀ, ଖାଲି ଝିଅଙ୍କର ଦେହ ଟିକେ ହେଲେ ଝିଅଙ୍କର ଦେହ ଶୁଖିଲା ନଈର ସୁଅ, ଛୁଇଁଲେ ସାତ ପରବତ ଜର। ସେଇଥିପାଇଁ ଆଜ୍ଞା, ସେଇଥିପାଇଁ ଟୋକା କୁହନ୍ତି 13ରେ ଟିନ୍ ଟିନ୍, 13ରେ ଟିନ୍ ଟିନ୍, 14ରେ ପିନ୍ ପିନ୍, ଆଉ 15ରେ ପୁରା ତାକ ଧିନା ଧିନ। ଯେବେ ଗଡ଼ିଏ ବସେ ସେବେ ଗୋଡ଼ ଖସେ, 25 ହେଲା ବେଳକୁ ହାମ୍ପୁଡ଼ନ୍ତି ଝୋଳକୁ, ଆଉ ଫଳ ଖାଇଲା ବେଳକୁ ଖାଲି ପୋଛି ପକାନ୍ତି, ପୋଛି ପକାନ୍ତି, ପୋଛି ପକାନ୍ତି ତା ଝାଳକୁ। ତେଣୁ ମୋ କହିବା କଥା ହଉଛି ଭାଇ, ନଈରେ কোনো ରଙ୍ଗଟା ନାହିଁ, ଆଣ୍ଠୁ ଗଣ୍ଠି ଯଦି ଖଣ୍ଡିଆ ରହିବ ଭାଙ୍ଗିଯିବ କଇ।
ହୋ ହୋ ହୋ, ନହୁନି ବାଳା କଇ କମଳା।
ଆସିଗଲ।
ବହୁତ କହୁଛ ବାବା, ବହୁତ କହୁଛ। କୋଉଠୁ ଆଇଛ, କଣ ଖାଉଛ, କୋଉ ପାଣିରେ ଗାଧଉଛ ବା ଏତେ କଥା କହୁଛ? ଭଲ ଆଉ ଥିଲାବେଳେ ପାଣି ଛିଞ୍ଚୁଛ, ନଥିଲା ବେଳେ ଚେର କାଟୁଛ।
ଭଲ ହେଇଛି।
ଆଜ୍ଞା, ଆପଣମାନେ ବସିଛନ୍ତି, ଆପଣମାନେ ବସିଛନ୍ତି, ମ୍ୟାଡ଼ାମ ଯାହା ନାହିଁ ତା କହିଯାଉଛନ୍ତି, ଆପଣମାନେ ବସିକି ଶୁଣୁଛନ୍ତି। ପ୍ରଥମ ଧାଡ଼ି ଶୁଣୁ ଶୁଣୁ ମୋ ଦେହରେ ନିଆଁ ଲାଗିଗଲା।
ହଁ।
ହଁ, କମାରୁଛ, ମୋ ରକ୍ତରେ ନିଆଁ ଲଗେଇ।
ଆଚ୍ଛା।
କଣ କହୁଥିଲ?
କଣ କହୁଥିଲି?
ହଁ।
ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ ଯେତେକ ସୁନ୍ଦର ଜିନିଷ ଅଛି।
ବାସ୍ ବାସ୍, ମନେ ପଡ଼ିଗଲା।
ପଡ଼ିଗଲା।
ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ ଯେତକ ସୁନ୍ଦର ଜିନିଷ ଅଛି, ସେଇ ତାଲିକାରେ ଆଖି ବୁଜି କରି ଝିଅକୁ ରଖନ୍ତୁ ବାଛି। କାହିଁ ଆମେ ପୁଅ ଗୁଡାକ ନିଆଁରେ ଏକ କରିଛୁ। ନାଇଁ, ଆପଣମାନେ କହୁନାହାନ୍ତି, ଆକ୍ଚୁଆଲି କିଏ ସୁନ୍ଦର, ପୁଅ ସୁନ୍ଦର ନା ଝିଅ ସୁନ୍ଦର?
ଝିଅ ସୁନ୍ଦର।
ବାह, ମୁଁ ତମକୁ ପଚାରିଲି?
ଆଉ କାହାକୁ ପଚାରିଲ?
ମୁଁ ତମକୁ ପଚାରିଲି?
ମତେ ପଚାରିଲନି?
କିରେ, ମୁଁ ତମ ଭାଇମାନଙ୍କୁ ପଚାରୁଛି।
ଓ।
କଥାରେ ଅଛି, କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ, ଯୁଦ୍ଧ ଯଦି କରି ବସିବ ପାଖରେ ଥିବ ଭାଇ। ମୋ ଭାଇ, କିଏ ସୁନ୍ଦର? କିଏ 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 ସୁନ୍ଦର? ଏତେ ପରେ ପୁଣି ଝିଅ କେମିତି?
କେମିତି କଣ ବା? ଆମେ ଯଦି ସୁନ୍ଦର ନ ହେଇଥାନ୍ତୁ, ତମେ ପୁଅମାନଙ୍କ ପଛରେ ଗୋଡ଼େଇ ଆଣ୍ଠୁ ଗଣ୍ଠି ଛିଡ଼େଇ ଏମିତି ଦୌଡ଼ି ଦୌଡ଼ି କରିଥାନ୍ତ।
ଇଏ ତା ଫୁଲ ଅଳିଆଟା।
ଅଳିଆ କଣ?
ଆଉ ଆମେ ପୁଅମାନେ ଖାଲି ତମ ଝିଅମାନଙ୍କ ପଛରେ ଗୋଡ଼ଉଛୁ, ତମ ଝିଅମାନେ ଆମ ପଛରେ ଗୋଡ଼ଉନ।
ଝିଅ ସୁନ୍ଦର ନା ପୁଅ ସୁନ୍ଦର?
ଏଥିରେ ଆଜ୍ଞା କହିବାର କଣ ଅଛି? ଆମେ ପୁଅମାନେ ଅବଭିୟସଲି ସୁନ୍ଦର।
କେମିତି?
କେମିତି ଆଜ୍ଞା, ଚିନ୍ତା କରନ୍ତୁ, ପୁଅଟେ ଝିଅଟେ ଶୋଇଛନ୍ତି।
ଏଇ, କଣ କହିଲ?
ପାଖାପାଖି ନୁହଁ, ଅଲଗା ଅଲଗା ଶୋଇଛନ୍ତି। ଆଟ ଏ ଟାଇମ୍ ଦି ଜଣଙ୍କୁ ଉଠେଇ ଦିଆଗଲା ଆଉ କୁହାଗଲା ବଜାର ଚାଲ। ଆଜ୍ଞା, ଆଗେ ଯାଇକି ବଜାରରେ କିଏ ପହଞ୍ଚିବ? କିଏ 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 ପହଞ୍ଚିବ?
ପୁଅ।
କାହିଁ, ତମ ଝିଅଙ୍କର କଣ ନାହିଁ?
ଆରେ କି ଆଶ୍ଚର୍ଯ୍ୟ କଥା, ଆମେ ଉଠିବୁ, ମୁହଁ ଧୋଇବୁ, କ୍ରିମ ପାଉଡର ଲଗେଇବୁ, ଡ୍ରେସ ଚେଞ୍ଜ କରିବୁ, ମୁଣ୍ଡ କୁଣ୍ଡେଇବୁ।
ତାହେଲେ ତମେ କି ସୁନ୍ଦର?
ମାନେ?
ମାନେ କ୍ରିମ ପାଉଡର ଟିକିଲି ଅତର କରୁଛି ତୁମକୁ ସୁନ୍ଦର। କ୍ରିମ ପାଉଡର ଟିକିଲି ଅତର କରୁଛି ତୁମକୁ ସୁନ୍ଦର, ସେତକ ନଥିଲେ ପଚାରନ୍ତା କିଏ, ଦେଖେଇ ହଉଛ ହୁନ୍ଦର। ଆଜ୍ଞା, ଗୋଟେ କଥା ଗଲା, ଆଉ କଣ କହୁଥିଲେ କୁହ? ସବୁ କଥାର ବିଚାର ବର୍ତ୍ତମାନ ଗୋଟି ଗୋଟି ହବ।
ହଁ।
ଆଜ୍ଞା, ଆଉ କଣ କହୁଥିଲେ?
ସେ ଆଗ ପଚାରିଲ ବା, ଇଆଡ଼େ ଶୁଣ, ମୁଁ ଯାହା କହୁନଥିଲି ସେଠି ଥିଲା ସାମ୍ପୁଲ, ଗୋଦାମ ଅଛି।
ହେଇ ରେ, ତମେ ଏଯାଏ ତମ ଗୋଦାମ ଦେଖେଇନା?
କେତେବେଳେ ଦେଖେଇଲି?
ମାରିଦେଲା ରେ। ଦେଖା ଦେଖା ଦେଖା।
ଆଜ୍ଞା, ଭେଡ଼ର ଶିଖିଆ ମାଗୁର ମିଶୁଆ 12 ଟଙ୍କି ପାଖେ ମନ।
ଆଚ୍ଛା।
ଭେଡ଼ର ଶିଖିଆ ମାଗୁର ମିଶୁଆ 12 ଟଙ୍କି ପାଖେ ମନ।
ହୁଁ।
ମକଟ ମଳିଆ ଟଙ୍କା ଦି କଡ଼ିଆ ସ୍ତ୍ରୀ ନୁହେଁ ଖୋଜେ ଧନ।
ଯାଉ ଯାଉ।
ଆଉ ବାନ୍ଧର ଟାଙ୍ଗର କେତେକ।
କହିଦଉଛ, ଚାଲି ଯାଉଛ କେ? ତମେ ତମ ଗୋଦାମ ଦେଖେଇଲ, ଆମ ଗୋଦାମ ଟିକେ ଦେଖିକି ଯିବନି?
ତମର ଗୋଦାମ ଅଛି?
ମଲା, ସଟର ଟେକିଦେଲେ ଭାସୁ ଭାସୁକି ବାହାରିବ। ଆଜ୍ଞା, ଶାସ୍ତ୍ର କୁହନ୍ତୁ, ଉପନିଷଦ କୁହନ୍ତୁ, ବେଦ କୁହନ୍ତୁ, ବେଦାନ୍ତ କୁହନ୍ତୁ, ସବୁ କ୍ଷେତ୍ରରେ ସବୁ ଜାଗାରେ ନାରୀ ଜାତିକି ଚାରି ଭାଗରେ ବିଭକ୍ତ କରାଯାଇଛି। ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ, ଶଙ୍ଖିନୀ, ପଦ୍ମିନୀ, ଚିତ୍ରିଣୀ, ହସ୍ତିନୀ। ଆମେ ଆଜ୍ଞା ସିଆଡ଼କୁ ଯିବାନି, ଆମେ ବଳଦିଆ ହିସାବରେ କାମ ଚଳେଇ ନେବା। ବଳଦିଆ ହିସାବରେ ମାନେ ମୋ ହିସାବରେ ଝିଅମାନଙ୍କୁ ମୁଁ ଆଠ ଭାଗରେ ବିଭକ୍ତ କରୁଛି। ପଚାରିଲା କଣ କଣ?
କଣ କଣ?
ପତଳି, ମୋଟି, ଡେଙ୍ଗି, ବାଙ୍ଗିରି, ଗୋରି, କାଳି, ସାବେଲି, ଛାବେଲି।
ଅନେଇଲୁ। ଛାବେଲି କଣ?
ବାহ, ସିଆଡ଼କୁ ତମ ଗାଡ଼ି ଭଡ଼ା ନାହିଁ। ଆଜ୍ଞା, ଆପଣମାନେ କୁହନ୍ତୁ, କୋଉଠୁ ଆରମ୍ଭ କରିବା? ପତଳି ପାଖରୁ ଶୁଣନ୍ତୁ। ପତଳି ଝିଅଟା ଆଜ୍ଞା ସରୁ ବିରି ପିଠା। ପତଳି ଝିଅଟା ଆଜ୍ଞା ସରୁ ବିରି ପିଠା, ତାର ଭଜା ସନ୍ତୁଳାରେ ଆଶା। ମୋଟିର ଭୋଗକୁ ପଖାଳ ନିଅଣ୍ଟ, ଖାଲି ବଦଳଉଥାଏ କଂସା। ଡେଙ୍ଗି ପାଇଗଲେ ହାଲୁକା ପବନ ଏବୁଦା ସେବୁଦା ହୁଏ। ଡେଙ୍ଗି ପାଇଗଲେ ହାଲୁକା ପବନ ଏବୁଦା ସେବୁଦା ହୁଏ। ଗେଡ଼ି ବୁଡ଼ି ବୁଡ଼ି ପାଣି ପିଉଥାଏ, ଜାଲୁଆ ଅନେଇଥାଏ। ନସର ପସର ଗୋରିର ନଜର, ସେ ବାର ଘାଟେ ପାଣି ପିଏ। ରାତି ହେଲେ କାଳି ଏଓଳି ସେଓଳି, ଦିନରେ ଅରୁଆ ଖାଏ। ସାବନୀ ଝିଅଟା ଆଜ୍ଞା ଗୋଟା ଗୁଜୁରାତି। ସାବନୀ ଝିଅଟା ଆଜ୍ଞା ଗୋଟା ଗୁଜୁରାତି, ଚାଲିକି ଚାତୁରୀ ଖୁର। ଛାବେଳି ଝିଅଙ୍କୁ ବୁଝିବା ମୁସ୍କିଲ, ମାରି ଖାଇବାରେ ପୀର। ଆଜ୍ଞା, ଏକା ଇଏ ନୁହନ୍ତି, ଟୋଟାଲ ଝିଅ ଜାତି, ପୁରା ଝିଅ ଜାତି ଗୋଡ଼ି ବିଛୁଆତି, କେହି ବି ନୁହନ୍ତି ଭଲ। ଯାହାକୁ ଭାବିବ ତୁଳସୀ ପତ୍ର, ଖାଲି କୁଣ୍ଡେଇ କୁଣ୍ଡେଇ ମଲ।